ଏବଂ ଗତକାଲି ରାତିରେ ହିଁ, ଅର୍ଥାତ୍ ଆମେ ଯେତେବେଳେ ଡିବେଟ୍ କରୁଥିଲୁ ସେହି ସମୟରେ ହିଁ ଗିରଫ ହୋଇସାରିଥିଲା ମୁନ୍ନା ମହାନ୍ତି। ଏବଂ ମୁନ୍ନା ମହାନ୍ତିର ଖୁଲାସା ଅର୍ଗସ ହିଁ କରିଥିଲା ଯେ ଦଶପଲ୍ଲାରେ ତାର ଲିଙ୍କ୍ କ'ଣ ଏବଂ ଦଶପଲ୍ଲାର ଫାର୍ମ ହାଉସରୁ ଗିରଫ ହେଇଛି ମୁନ୍ନା ମହାନ୍ତି। ଆମେ ପ୍ରଥମେ ଏ ପ୍ରସଙ୍ଗ ସାମ୍ନାକୁ ଆଣିଥିଲୁ, ଦସ୍ତାବିଜ ସହିତ ଦେଖେଇଥିଲୁ ଯେ କିଭଳି ଦଶପଲ୍ଲାର ସେ ପେଟ୍ରୋଲ ପମ୍ପରେ ଥୁଆ ହେଇଛି ଦୁଇଟା ଟିପର ଏବଂ ତାକୁ ନେଇକି ଖୁଲାସା ହେଇଥିଲା। ଏବଂ এই ଖୁଲାସା ପରେ କ୍ରାଇମ୍ ବ୍ରାଞ୍ଚକୁ ହିଣ୍ଟସ୍ ମିଳିଯାଇଥିଲା, କ୍ଲୁ ମିଳିଯାଇଥିଲା ଏବଂ ସେହି ଅନୁସାରେ ସେମାନେ ରେଡ୍ କରିକି ଫାର୍ମ ହାଉସରୁ, ବିଜେଡି ନେତାଙ୍କ ଫାର୍ମ ହାଉସରୁ ଗିରଫ କରିଛନ୍ତି ମୁନ୍ନା ମହାନ୍ତିଙ୍କୁ। ବିଜେଡି ନେତା ବି ଗିରଫ ହେଇଛନ୍ତି। ସେ ମହିଳା କିଏ ତାକୁ ନେଇକି ସସ୍ପେନ୍ସ ବଢ଼ୁଛି ଏବଂ ସେ ମହିଳାଙ୍କର କ'ଣ ସମ୍ପର୍କ ମୁନ୍ନା ମହାନ୍ତି ସହିତ ଏବଂ ସେ ମହିଳାଙ୍କର ମୁନ୍ନା ମହାନ୍ତିର ଇଏ ଅଭିମନ୍ୟୁ ଦୋରାଙ୍କ ସହିତ କ'ଣ ସମ୍ପର୍କ, ଇଏ ସବୁ ଖୁଲାସା କିଛି ସମୟ ମଧ୍ୟରେ ହେବ। ବଡ଼ ଖୁଲାସା ଆସିବ ଯେ ଡିଟେଲ୍ସରେ କେମିତି ଏ ରାକେଟ୍ ଚାଲୁଥିଲା, କେମିତି 25 ଲକ୍ଷର ଡିଲ୍ ହେଇଥିଲା, ମୁନ୍ନା ମହାନ୍ତି କାହା କାହାକୁ ଯୋଗାଯୋଗ କରିଥିଲା, କାହାକୁ ନେଇକି ଯାଇଥିଲା, ଏ ତମାମ ପ୍ରଶ୍ନର ଉତ୍ତର ହୁଏତ କ୍ରାଇମବ୍ରାଞ୍ଚ ପାଇସାରିବଣି। ଏବଂ ଏବେ କିଏ ଠିକଣା କାହାର ଖୋଜା ହେଉଥିବ? ଶଙ୍କର ପୃଷ୍ଟି, ଯିଏ ହେଉଛି ମୁନ୍ନାର ବସ୍। ଏବଂ ମୁଁ ଯେଉଁ ଚିତ୍ର ଦେଖାଉଥିଲି ଯେ କଳାପଥର ବାଙ୍କିରେ ଇଏ ତାଙ୍କ ବାପା ଜଣେ ଦିନ ମଜୁରିଆ ଥିଲେ ବୋଲି ତାଙ୍କ ପାଖ ପଡ଼ିଶା ଯାହା କହୁଛନ୍ତି ଏବଂ ସେ ଘର ହିଁ ବୟାନ କରୁଛି ଯେ ଇଏ ଘର ପରେ କରିଛି, ଭୁବନେଶ୍ୱର ଆସିଥିଲା ଆଉ ଗାଁକୁ ଯାଉନି, ସେଠି ତାଙ୍କ ସମ୍ପର୍କୀୟ ରହୁଛନ୍ତି, କିନ୍ତୁ ସେ ତାର ସାମ୍ରାଜ୍ୟ ବଢ଼େଇ ଚାଲିଥିଲା ଏବଂ ତାର କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ହେଇସାରିଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।